Honorable Member Shri Rajkishore Das.
Speaker sir,
ସବୁ କର୍ଣ୍ଣରରୁ ଦିଆହଉଛି।
ମୟୂରଭଞ୍ଜରେ ପର୍ଯ୍ୟଟନ ବିକାଶ ପାଇଁ ଓଡ଼ିଶା ସରକାର ଅନେକ କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛନ୍ତି। କିନ୍ତୁ ମୁଁ ପ୍ରଶ୍ନ ପଚାରିଥିଲି, ଉତ୍ତର ଆସିଛି 11ଟା ଜାଗାରେ ସେ ପର୍ଯ୍ୟଟନ ବିକାଶ ପାଇଁ କିଛି କାମ କରୁଛନ୍ତି ବୋଲିକିରି। କିନ୍ତୁ ଦେଇଛନ୍ତି କେତେ? 5 ଲକ୍ଷ, 55, 50 ଲକ୍ଷ ହେଲା କି? ଏ ପ୍ରକାର ଟଙ୍କା ଦେଇକିରି ପର୍ଯ୍ୟଟନର ବିକାଶ କେତେ ସମ୍ଭବ? ସବୁଠୁ ବଡ଼ କଥା ହେଲା, ମୁଁ କହିଲି ଯେ ମୁଁ ପଚାରିଥିଲି ସେ ଶିମିଳିପାଳ ବିଷୟରେ କହିବାର ଏଠି ଆବଶ୍ୟକ ନାହିଁ, ସମସ୍ତେ ଜାଣିଛନ୍ତି, ଚର୍ଚ୍ଚାର ବିଷୟବସ୍ତୁ ଦିନେ ବିଧାନସଭାରେ ହେଇଥିଲା। ଏବଂ ଶିମିଳିପାଳରେ ପର୍ଯ୍ୟଟନ ବିକାଶ ପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ସେକୁ ଆସୁଛନ୍ତି ଦେଶରୁ ବିଦେଶରୁ, କିନ୍ତୁ ସେଠି ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାରଙ୍କ ତରଫରୁ କୌଣସି ଯୋଜନା କରାଯାଇଛି କି? ଉତ୍ତର ଆସିଲା ନା। ତେଣୁ ମୋର କହିବା କଥା ଯେ ଯେଉଁ ଜାଗାରେ ପର୍ଯ୍ୟଟନ ବିକାଶର ଆବଶ୍ୟକତା ଅଛି, ମୁଁ ସୁଲେଇପାଟ ମଧ୍ୟ କହିଲି, ସେଠି ବି ଉତ୍ତର ଆସିଲା ନା। ତେଣୁ ଯେଉଁ ଜାଗାରେ ପର୍ଯ୍ୟଟନ ବିକାଶର ଆବଶ୍ୟକତା ଅଛି, ସେଥିପାଇଁ ସରକାର ବିଶେଷ ଦୃଷ୍ଟି ଦେବେ କି? ମାନ୍ୟବର ମନ୍ତ୍ରୀ ଏ ସମ୍ପର୍କରେ ସ୍ୱତନ୍ତ୍ର ଧ୍ୟାନ ଦେବେ କି? ଏବଂ ମୁଁ ମନ୍ତ୍ରୀଙ୍କୁ କହିଥିଲି ଅତୀତରେ, ମୋର ନିର୍ବାଚନ ମଣ୍ଡଳୀ ରାସଗୋବିନ୍ଦପୁର, ସେଠି ବି ମଧ୍ୟ ଅନେକ ତୀର୍ଥକ୍ଷେତ୍ର ଅଛି, ମଠ ଇତ୍ୟାଦି ଅଛି, ତାର ମଧ୍ୟ ବିକାଶର କଥା ଅନୁରୋଧ କରିଥିଲି। ସେଥିପାଇଁ ମାନ୍ୟବର ମନ୍ତ୍ରୀ ଏ ସମ୍ପର୍କରେ ସ୍ୱତନ୍ତ୍ର ଧ୍ୟାନ ଦେବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମୟୂରଭଞ୍ଜର ଯେଉଁ ଶିମିଳିପାଳ କଥା କହିଲେ, ନ୍ୟାସନାଲ୍ ପାର୍କ, ସେଇଟା ଆମର ସାର୍ ନ୍ୟାସନାଲ୍ ପାର୍କ ହିସାବରେ ପରିଗଣିତ ହେଉଛି ଏବଂ ୱାଇଲ୍ଡ ଲାଇଫ୍ ଡିଭିଜନ ତାକୁ ଦେଖୁଛନ୍ତି ସାର୍। ମୋଟାମୋଟି ଭାବେ ଶିମିଳିପାଳ ଫରେଷ୍ଟ ଯେଉଁ ଡେଭଲପମେଣ୍ଟ ପାଇଁ ସେଇଟା ସାର୍ ଫରେଷ୍ଟ ଡିପାର୍ଟମେଣ୍ଟ ଅଧୀନରେ ରହୁଛି, ଡାଇରେକ୍ଟ ତାଙ୍କ ଅଧୀନରେ ରହୁଛି। ଏବଂ ସେଇ ଯେଉଁ ସେଠାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସତ୍ୟ, ବାକି ଆମେ କେତେ ବାଟ ଯାଇପାରିବୁ ସାର୍, ଆମ ସରକାର କେତେ ଟଙ୍କା ଦେଇପାରିବେ ନ ପାରିବେ, ଇଏ ତ ଫରେଷ୍ଟ ଡିପାର୍ଟମେଣ୍ଟର କଥା ସାର୍। ସେ ବିଷୟରେ ଦୁଇ ବିଭାଗ ସାଥିରେ ଆଲୋଚନା ସାର୍ କରିବା ଦେଖିବା ପାଇଁ। ଏବଂ ସେକେଣ୍ଡ ଯେଉଁ କ୍ୱେଶ୍ଚନ୍ ସାର୍ କଲେ ଯେ ବିଭିନ୍ନ ମଠ ଇତ୍ୟାଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛି, ତ MLA ଲେଟ୍ରେ ବି ଡେଭଲପ୍ କରିପାରିବେ ଟଙ୍କା ଦେଇକରି ସାର୍। ଏକଥା ମଧ୍ୟ ତାଙ୍କୁ ସାର୍ କହିଛି ମୁଁ, ସେ ଦେଇପାରିବେ।